ଜଜ୍ ଏଇ ଘଟଣାରେ ଚାର୍ଜସିଟ୍ ଉପରେ ଚାର୍ଜ ଫ୍ରେମ୍ ମଧ୍ୟ କଲା, ଚାର୍ଜ ଫ୍ରେମ୍ କରି ଟ୍ରାଏଲ୍ କରୁଛି। ଏଇଟା matter is under sub judice, under trial. ଏବଂ ଆ ଭିତରେ ଏଇ ଘଟଣାର ବର୍ତ୍ତମାନ ସିବିଆଇ ଇନକ୍ୱାରି ରାଜ୍ୟ ସରକାର କ'ଣ କେହି କରିପାରିବେନି?
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଆଉ ସିବିଆଇ ତଦନ୍ତ ହୋଇପାରିବନି। ଏପରିକି ସରକାର ଚାହିଁଲେ ବି ହୋଇପାରିବନି। ଏକଥା ଆମେ କହୁନୁ, ବରିଷ୍ଠ ସାମ୍ବାଦିକ ରବି ଦାସ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ନା, ରାଜ୍ୟ ସରକାର କେମିତି ଦେବେ ସିବିଆଇ? ଏଟା ମ୍ୟାଟର is under sub judice. ଆପଣ ଯେହେତୁ matter is under sub judice, trial has started, investigation is closed, charge frame ହେଇଯାଇଛି, ଟ୍ରାଏଲ୍ ଚାଲିଛି। ଏଥିରେ ଆପଣ କୋର୍ଟ ହାତରୁ କ'ଣ ସରକାର ନେଇଯିବେ କ୍ଷମତାଟାକୁ? ନେଇପାରିବେନି।
ଏହାକୁ ନେଇ ବିଜେପି ନେତାମାନେ ପ୍ରସଙ୍ଗ କରୁଥିବା ବେଳେ ପ୍ରବଳ ଗପୁଛନ୍ତି ବରଗଡ଼ର ବିଜେପି ସାଂସଦ ପ୍ରଦୀପ ପୁରୋହିତ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଆମେ ଏଠି କହିଦେବାକୁ ଚାହୁଁଛୁ ଯେ ଆପଣ ସାଧାରଣ ଲୋକ ନୁହନ୍ତି। ଏଭଳି କହି ନିଜର ମୂର୍ଖତାର ପରିଚୟ ଦେବା ସହ ଗୋଟେ ପରିବାରର ଭାବନା ସହ ଖେଳ ଖେଳୁଛନ୍ତି। ହଇଓ ବାବୁମାନେ, ଟିକେ ଆଇନ କାନୁନ ବିଷୟରେ ଜାଣିକି ମତ ରଖନ୍ତୁ। ତେବେ ଆଉ ଥରେ ଶୁଣି ନିଅନ୍ତୁ କ'ଣ ରହିଛି ନିୟମ।
ଏବଂ ହାଇକୋର୍ଟ ଏସ୍ପିଙ୍କି ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଛି। ଏସ୍ପି ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦେବେ, ସେଇ କଥା ମୁଁ ଯାହା କହିଲି, ଟ୍ରାଏଲ୍ ସରି ଚାର୍ଜସିଟ୍ ହେଇଛି, ଟ୍ରାଏଲ୍ ଚାଲିଛି, 164 ଷ୍ଟେଟମେଣ୍ଟ ଦେଇଛି, ଏଇ ଷ୍ଟେଜ୍ରେ ସେ ଦେବ। ଏସ୍ପି ଷ୍ଟାଟସ୍ ରିପୋର୍ଟ ଦେଲା ପରେ ଆପଣ ଦେଖିବେ ହାଇକୋର୍ଟ କ'ଣ କହୁଛି। ଯଦି ସେ କ୍ଷେତ୍ରରେ ଯେଉଁ ସରକାରୀ ଓକିଲ ଅଛନ୍ତି, ପିପି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବେ, ସିଏ ଗୋଟେ ପିଟିସନ୍ କୋର୍ଟରେ ଦେଇପାରନ୍ତି, ଦେଇପାରନ୍ତି ବା ଯଦି ଦିଅନ୍ତି ଯେ ଏଇ ଇନଭେଷ୍ଟିଗେସନଟା ଇନକମ୍ପ୍ଲିଟ୍ ଜଣାପଡ଼ୁଛି, ଭିତରେ ଆ ଭିତରେ କିଛି ମ୍ୟାଟେରିଆଲ ପହଞ୍ଚିଲାଣି ଯେଉଁଥିରେ ଆ ପଛରେ ଗୋଟେ କିନ୍ତୁ ମ୍ୟାଟେରିଆଲ ପାଇଁ ଷଡ଼ଯନ୍ତ୍ର କ'ଣ, ତାର ଗୋଟେ ତ କିଛି ନମୁନା ଦେବାକୁ ପଡ଼ିବ ନା, କିଛି ପ୍ରମାଣ ଦେବାକୁ ପଡ଼ିବ। ସେଇଟା ଆପଣ ତ କେହି ଦେଇପାରୁନାହାନ୍ତି। ଜୁଡ଼ିସିଆଲ ପ୍ରୋସେସରେ ହିଁ ହେବ, ନହେଲେ ତ ଟ୍ରାଏଲ୍ ତ ମାନେ ପାରାଲାଲ ଟ୍ରାଏଲ୍ ତ ଚାଲିପାରିବନି।
ଏବେ ବୁଝିପାରିଲେ ନା କିଛି ରହିଗଲା? କିଛି ନ ଜାଣି ମନ ଇଚ୍ଛା ଗପିଲେ କ'ଣ ହେବ? ଲାଗୁଛି ଯେମିତି ନବ ଦାସଙ୍କୁ ଗୁଳି ହେବା ସମୟରେ ପ୍ରଦୀପ ପୁରୋହିତ ଆଉ ଜୟନାରାୟଣ ମିଶ୍ର ସେଠାରେ ଉପସ୍ଥିତ ଥିଲେ। ନହେଲେ ଏତେ କଥା ଜାଣିଲେ କେମିତି? କିମ୍ବା ଯେଉଁ କଥା ଉଠାଉଛନ୍ତି ସେଥିରେ ସେହିମାନେ ସାମିଲ ନାହାନ୍ତି ତ? ଗୋଟେ କାମ କରାଯାଉ, ସାଂସଦ ପ୍ରଦୀପ ପୁରୋହିତଙ୍କୁ ସିବିଆଇର ଏସ୍ପି ଆଉ ଜୟନାରାୟଣ ମିଶ୍ରଙ୍କୁ ସିବିଆଇର ଇନ୍ସପେକ୍ଟର ଭାବେ ନିଯୁକ୍ତି ଦିଆଯାଉ। ଏମାନଙ୍କ ସହ କେନ୍ଦ୍ରମନ୍ତ୍ରୀ ବାବୁ ଧର୍ମେନ୍ଦ୍ରଙ୍କୁ ସିବିଆଇର ସ୍ୱତନ୍ତ୍ର ବିଚାରପତି ଭାବେ ନିଯୁକ୍ତି ମିଳୁ। ସେମିତି ହେଲେ ନବ ଦାସ ହତ୍ୟାକାଣ୍ଡରେ ଏମାନେ ମିଶି ପୁରା ଦୋଷୀକୁ ଧରି ସଜା ଦେଇଦେବେ। ଯାହା ଲଜ୍ଜା ନାହିଁ ତୁମକୁ, ନିଜ କାମ ଛାଡ଼ି ତୁଚ୍ଛା ଗପ ଗପୁଛ, ଛି ଛି, ଏମିତି ଲୋକେ କହିଲେ। ବ୍ୟୁରୋ ରିପୋର୍ଟ, ମାସ।